ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରରେ PD, DRDA, DPO, CDMO, deputy collector, additional SP, CSO, DSWO ଆଦି ଉପସ୍ଥିତ ଥିଲେ। ଏତଦ୍ବ୍ୟତୀତ ସ୍ଥାନୀୟ ବିଡିଓ ଦେବାଶିଷ ରାଉତ, ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ସିଡିପିଓ କବିତା ମଲ୍ଲିକ, ଯୋଗାଣ ଅଧିକାରୀ ଜିପିଓ ଇତିଶ୍ରୀ ପଣ୍ଡା, ସହକାରୀ ଯନ୍ତ୍ରୀ ସ୍ମୃତିରେଖା ଖଟୁଆ ଆଦି ଶିବିରରେ ଯୋଗ ଦେଇଥିଲେ। ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ନଦୀତଟ ବନ୍ଧ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ମାତ୍ର 39 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିବାର ଜଣାପଡ଼ିଛି। ସ୍ଥାନୀୟ ପ୍ରଶାସନିକ ଅବହେଳାରୁ ଓ ପ୍ରଚାର ପ୍ରସାର ଅଭାବରୁ ଅଭିଯୋଗ ସଂଖ୍ୟା ସୀମିତ ରହିଥିବାର ଜନତା କହିଛନ୍ତି।
ଆଜି ବି ଯେମିତି ଆମର ବ୍ଲକ ଲେଭେଲ ଗ୍ରିଭାନ୍ସ ମହାକାଳପଡ଼ାରେ ଥିଲା, ତେଣୁ ବିଭିନ୍ନ ପ୍ରକାର ଗୋଷ୍ଠୀଗତ, ସାମୂହିକ ତଥା ବ୍ୟକ୍ତିଗତ।